ଚୋରାରେ କାଠ ଚାଲାଣ ହେଉଥିବା ବେଳେ 10 ଚକିଆ କାଠ ଗାଡ଼ିକୁ ଜବତ କରିବା ସହ ଜଣେ କାଠ ମାଫିଆଙ୍କୁ ଧରିଲା ପୋଲିସ। ଘାଗରବେଡ଼ା ଥାନା ଅଞ୍ଚଳ ପାନପତିଆ ଗାଁରୁ କରଞ୍ଜିଆର ଜଣେ କାଠ ବ୍ୟବସାୟୀ ଶ୍ରୀ ମଧୁସୂଦନ ଶେଖର କରଞ୍ଜିଆ ବନାଞ୍ଚଳ ଅଧିକାରୀ ଏବଂ ଗ୍ରାମ କମିଟିଠାରୁ ସ୍ୱୀକୃତି ପାଇ ୟୁକାଲିପଟାସ ଗଛ କାଟି ଉକ୍ତ କାଠ ଗଣ୍ଡିଗୁଡ଼ିକୁ ଗୋଟିଏ ଟ୍ରକରେ ଲୋଡ୍ କରାଇଥିଲେ। ଉକ୍ତ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରକୁ ଦିନ 11ଟାରେ ସେଠାରୁ ସିଲିଗୁଡ଼ି ଯିବାକୁ ଅନୁମତି ଦେଇଥିଲେ। ପରେ ଗାଡ଼ିଟି ଘାଗରବେଡ଼ା ରରୁଆ ରାସ୍ତାରେ ଯାଉଥିବା ବେଳେ ଝାଡ଼ଖଣ୍ଡ ରାଜ୍ୟର କିଛି ଦୁର୍ବୃତ୍ତ ସେହି ଗାଡ଼ିକୁ ଡେଣୁଆ ବାଲିବନ୍ଧ ଛକରେ ଅଟକାଇ ଦେଇଥିଲେ। ସେହି ଗାଡ଼ିରେ ଦାମୀ କାଠ ଥିବା ଜାଣି ଦୁର୍ବୃତ୍ତମାନେ ଡ୍ରାଇଭର ଏବଂ ହେଲ୍ପରକୁ ମାଡ଼ ମାରି ତାଙ୍କ ମୋବାଇଲ ନେଇ ଯାଇଥିଲେ ଏବଂ ଉକ୍ତ ଗାଡ଼ିଟିକୁ ରରୁଆ ଥାନା ଅଧୀନ ଅଙ୍ଗାରପଦା ଗାଁ ଦେଇ ଡ୍ରାଇଭର ଏବଂ ହେଲ୍ପର ସହିତ ଝାଡ଼ଖଣ୍ଡକୁ ନେଇଯାଉଥିଲେ। ତେବେ ଏହି ସମୟରେ ଉପଖଣ୍ଡ ଅଧିକାରୀ ଶ୍ରୀ ସୁବ୍ରତ କୁମାର ଏହାର ଖବର ପାଇ ରରୁଆ ଥାନା ଅଧିକାରୀଙ୍କୁ ଉକ୍ତ ଗାଡ଼ି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ରରୁଆ ଥାନା ଅଧିକାରୀ ଶ୍ରୀ ସୁମନ ସେଠୀ, ଏଏସ୍ଆଇ ବିବେକାନନ୍ଦ ବେହେରା ଏବଂ ଅନ୍ୟ ଥାନା ଷ୍ଟାଫ୍ ଗାଡ଼ିଟିକୁ ଅଙ୍ଗାରପଦା ଚିରୁହାତୁ ରାସ୍ତାରୁ ଧରିବା ସହ ଆସାମୀ ଜମିରୁଦ୍ଦିନ ଅନସାରୀକୁ ଧରିବାରେ ସଫଳ ହେବା ସହ ଆଜି ଉକ୍ତ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ ଦୁର୍ବୃତ୍ତଙ୍କୁ ଧରିବାକୁ ତଦନ୍ତ ଚଳାଇଛି ପୋଲିସ। କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।